ବାପା ଅଟୋ ଚଲାଉଛନ୍ତି, ପୁଅ ପାଇଲେ ଗୋଲ୍ଡ ମେଡାଲ। ଅଟୋ ରିକ୍ସା ଚଲାଇ ଯେତିକି ଟଙ୍କା ରୋଜଗାର ହୁଏ, ସେହି ଟଙ୍କାରେ ପରିବାର ଚଳେ। ଏହା ସହ ପୁଅର ପାଠପଢ଼ା ଖର୍ଚ୍ଚ ବି ଉଠେଇଥାନ୍ତି ବିରଞ୍ଚି। କେବେ ହେଲେ ପୁଅର ପାଠପଢ଼ାରେ ଅବହେଳା କରିନାହାନ୍ତି। ଆଉ ତାର ଫଳ ଏବେ ନିତ୍ୟଶ୍ରୀଙ୍କୁ ମିଳିଛି। କଠିନ ପରିଶ୍ରମ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ପଞ୍ଚାୟତ ଅନ୍ତର୍ଗତ କଳାମାଟିଆ ଗ୍ରାମର ନିତ୍ୟଶ୍ରୀ ରଞ୍ଜନ ସ୍ୱାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ସ୍ନାତକୋତ୍ତର ବିଷୟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗତ ଏପ୍ରିଲ 30 ତାରିଖ ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବରେ ନିତ୍ୟଶ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଏହାର ଶ୍ରେୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଦେଇଛନ୍ତି। ନିତ୍ୟଶ୍ରୀଙ୍କୁ ଏହି ଉପାଧି ମିଳିବା ପରେ କଳାମାଟିଆ ସମେତ ନରସିଂହପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ସହପାଠୀ ଓ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି। ସେପଟେ ବାପା କହିଛନ୍ତି, ପୁଅକୁ ସରକାରୀ ସହାୟତା ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତା। ଆଉ ମା କହିଛନ୍ତି, ସାହାଯ୍ୟ ମିଳିଲେ ପୁଅ ମୋର ପ୍ରଫେସର ହୁଅନ୍ତା।
ପୁଅ ବହୁତ ସଫଳତା କରିଛି, ଗୋଲ୍ଡ ମେଡ଼ାଲ ପାଇଛି ଉତ୍କଳ ୟୁନିଭର୍ସିଟିରୁ। କିନ୍ତୁ ଆହୁରି ତା'ର ଉଚ୍ଚ ଆଶା ଅଛି, ମୋର ମଧ୍ୟ ଅଛି। ଆର୍ଥିକ ଅନଟନ ଦୃଷ୍ଟିରୁ ଟିକେ ଅସୁବିଧା ହେଉଛି। ତେଣୁ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ଯାପନ ମୁଁ କରୁଅଛି। ତେଣୁ ଯଦି କିଛି ସରକାରୀ ଅନୁଦାନ ଇଏ କରନ୍ତେ, ସରକାରଙ୍କୁ ଏଟା ମୁଁ ନିବେଦନ କରୁଛି, ମୁଁ ବିଶେଷ ଖୁସି ହୁଅନ୍ତି।
ମୋ ପୁଅ ଗୋଲ୍ଡ ମେଡ଼ାଲ ପାଇଛି, ଆମେ ବହୁତ ଖୁସି। କିନ୍ତୁ ସ୍ୱାମୀ ମୋର ଜଣେ ଅଟୋ ଚାଳକ। ବହୁତ ଆର୍ଥିକ ଅନାଟନ, କରୋନା ସତ୍ତ୍ୱେ ସେ ବହୁତ ପରିଶ୍ରମ କରିକି ସେ ଆଜି ଗୋଲ୍ଡ ମେଡ଼ାଲ ପାଇଛି। ଆଉ ଯଦି ସରକାର କିଛି ସହାୟତା କରନ୍ତେ, ସିଏ ନରସିଂହପୁର ବଡ଼ମ୍ବା ନରସିଂହପୁରର ଜଣେ ପ୍ରଫେସର ହେଇକି ନାଁ ରଖନ୍ତା।
ଏପଟେ କେମିତି କଷ୍ଟ କରି ସଫଳତା ପାଇଲେ, ତାହାକୁ କ୍ୟାମେରା ସାମ୍ନାରେ ଏମିତି ଢଙ୍ଗରେ ବଖାଣିଛନ୍ତି ଗୋଲ୍ଡ ମେଡାଲିଷ୍ଟ ନିତ୍ୟଶ୍ରୀ ରଞ୍ଜନ।
ମୁଁ ଅଲରା ଗ୍ରାମ ପଞ୍ଚାୟତ ହାଇସ୍କୁଲରୁ ଦଶମ ପାସ୍ କରିବା ପରେ +2 କାନପୁର ଆଞ୍ଚଳିକ ମହାବିଦ୍ୟାଳୟରେ ପଢ଼ିଲି ଏବଂ +2 ପାସ୍ କରିସାରିବା ପରେ ମୁଁ +3 ନରସିଂହପୁର ମହାବିଦ୍ୟାଳୟରେ ପଢ଼ିଲି। ନରସିଂହପୁର ମହାବିଦ୍ୟାଳୟରୁ ପାସ୍ ହୋଇସାରିବା ପରେ ମୁଁ ପିଜି 2 ବର୍ଷ ଉତ୍କଳ ୟୁନିଭର୍ସିଟିରେ ପଢ଼ିଲି ଏବଂ ଏ 2 ବର୍ଷ ମଧ୍ୟରେ ମଧ୍ୟ ଅନେକ ଆର୍ଥିକ ଅନଟନ ଅଭାବର ସମ୍ମୁଖୀନ ମୁଁ ହେଇଛି। ଯେହେତୁ ବାପା ଜଣେ ଅଟୋ ଚାଳକ ଏବଂ ଅନେକ ପ୍ରକାର ଆର୍ଥିକ ଅଭାବର ମଧ୍ୟ ପରିଲକ୍ଷିତ ହେଇଛି ମୋ ପ୍ରତି। ତ ଏହା ସତ୍ତ୍ୱେ ମଧ୍ୟ 2 ବର୍ଷ ପରେ ମୁଁ ସଫଳତା ପାଇଛି ୟୁନିଭର୍ସିଟିରୁ ଗୋଲ୍ଡ ମେଡ଼ାଲ ପାଇ।
ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।